ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ବିଭାଗର ମିଳିତ ଚଢ଼ାଉରେ ତିନି ଅଭିଯୁକ୍ତ ଗିରଫ। ଆଜି କାମାକ୍ଷାନଗର ଅବକାରୀ ବିଭାଗ ଏକ ବିଶେଷ ସୂତ୍ରରୁ ଖବର ପାଇ କଙ୍କଡ଼ାହାଡ଼ ବ୍ଲକର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲେ। ଚଢ଼ାଉ ବେଳେ ପ୍ରଚୁର ପରିମାଣ ଦେଶୀ ମହୁଲି ମଦ ସହିତ ପୋଚ ଜବତ କରି ନଷ୍ଟ କରାଯାଇଥିଲା। ତାରିଣୀପଶିର ଚନ୍ଦ୍ରକାନ୍ତ ମାରାଣ୍ଡିଠାରୁ 22 ଲିଟର ଏବଂ ବାଲିକୁମାର ଚାନ୍ଦରାଇ ଟୁଡୁଙ୍କଠାରୁ 24 ଲିଟର ଏବଂ ରାଣୀ ମାରାଣ୍ଡିଙ୍କଠାରୁ 25 ଲିଟର ଦେଶୀ ମହୁଲି ମଦ ଜବତ କରାଯାଇଥିଲା। ଏ ଚଢ଼ାଉଟି ଅବକାରୀ ଅଧୀକ୍ଷକ ପ୍ରଦୀପ ପାଣିଗ୍ରାହୀ ଏବଂ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ କାମାକ୍ଷାନଗର, ପରଜଙ୍ଗ ଏବଂ ଭୁବନ ଅବକାରୀଙ୍କ ମିଳିତ ଚଢ଼ାଉ ଫଳରେ ସଫଳ ହୋଇଥିଲା ଏବଂ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅବକାରୀ ବିଭାଗର ଏପରି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଉଛି।
କୁମାର ପାଣିଗ୍ରାହୀ ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ଏକ୍ସାଇଜ୍ର, ଆଉ କଲେକ୍ଟରଙ୍କର ନିର୍ଦ୍ଦେଶ ରହିଥିଲା ସରୋଜ କୁମାର ସେଠୀଙ୍କର। ତେଣୁ ଆମେ ଜିଲ୍ଲାର ଏକ୍ସାଇଜ୍ ଷ୍ଟାଫ୍ ସମସ୍ତଙ୍କୁ ନେଇକି ଯାଇଥିଲୁ। ଆଇଆଇସି କଙ୍କଡ଼ାହାଡ଼ ମଧ୍ୟ ସହଯୋଗ କରିଥିଲେ। କାମାକ୍ଷା ପୋଲିସଙ୍କୁ ମଧ୍ୟ ନେଇକି ଯାଇଥିଲୁ। ଟୋଟାଲି 40 ପାଖାପାଖି ଆମେ ଷ୍ଟାଫ୍ ଯାଇଥିଲୁ ସାତଟା ଗାଡ଼ିରେ। ତିନିଟା ଜାଗାରେ ଆମେ ସ୍ପଟ୍ କାମ କରିଛୁ। ଗୋଟେ ହେଉଛି ତାରିଣୀପଶି, ଆଉ ଗୋଟେ ଢୋଲଖମଣ, ଆଉ ଗୋଟେ ବାଲିକୁମା। ତିନିଟା ଜାଗାରୁ ଆମେ 7200 ଲିଟରର ୱାସ୍ ରିକଭରି କରିଛୁ, 250 ଲିଟରର ଆଇଡ଼ି ଲିକର ରିକଭରି।
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।